ଆମେ ଯାହା ଜାଣିଛୁ, ପିଲାଟି ଦିନରୁ ଆମେ ଯାହା ଶୁଣି ଆସିଛୁ ଯେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଗମନ କରିଥିଲେ, ଲକ୍ଷ୍ମଣଙ୍କୁ ବାଲିପିଣ୍ଡ ସ୍ଥାପନା କରୁ କରୁ ପ୍ରଭୁ ନିଜେ ଆବିର୍ଭାବ ହୋଇଥିଲେ ଏବଂ ଲକ୍ଷ୍ମଣଙ୍କୁ ଦେଖା ଦେଇଥିଲେ ପ୍ରଭୁ। ତେଣୁ ସେଇ ଦିନଠୁ ୟାଙ୍କୁ ପ୍ରଭୁଙ୍କୁ ଏଠି ସେ ରାମ ଲକ୍ଷ୍ମଣ ସୀତା ଏଠି ସ୍ଥାପନା କଲେ। ସ୍ଥାପନା କରିକି, ପ୍ରତିଷ୍ଠା କରିକି, ପୂଜା କରିକି ଗଲେ ଏଠୁ।
ସମସ୍ତ ମା ଭକ୍ତଙ୍କ ସହ ପରିବାର ବନ୍ଧୁ ବର୍ଗାଦି ମନସ୍କାମନା ପୂର୍ଣ୍ଣ କରୁ ମା ମଙ୍ଗଳମୟୀ। ଚଲାପଥ କୁସୁମିତ କରୁ, ଶରୀର କରୁ, ବିଜୟ ଲାଭ କରୁ। କୋଟି ଜନ୍ମାର୍ଜିତ ପାପ ତତ୍କ୍ଷଣାତ୍ ମା ମଙ୍ଗଳ, ମା ପାର୍ବତୀ ଦେବୀ ମହାଦେବୀ।
ଓମ୍। ସୋ ଏବେର ପ୍ଲାନ୍ ହେଉଛି କି ଆମେ ସିଂହନାଥ ଟେମ୍ପଲ୍ ଯିବା, ଯେଉଁଟାକି ଟି ବ୍ରିଜ୍। ସେଟାକୁ ଯାଇକି କଭର୍ କରି ଆପଣଙ୍କୁ ଶୋ କରିବି। Stay tune. ନମସ୍କାର and Jay Jagannath. Welcome to today's vlog. So ଆପଣ ପାର୍ଟ 1ରେ ମୁଁ କଭର୍ କରିଦେଇଥିଲି ମା ଚର୍ଚ୍ଚିକା ଟେମ୍ପଲ୍, ପାର୍ଟ 2ରେ ଅଂଶୁପା ଲେକ୍, ଆଣ୍ଡ ଏଇଟା ହେଉଛି ଲାଷ୍ଟ ପାର୍ଟ, ପାର୍ଟ 3, ଯେଉଁଟାକି ମୁଁ କଭର୍ କରିଛି ସିଂହନାଥ ଟେମ୍ପଲ୍। ଭିଡ଼ିଓରେ ଦେଖିପାରୁଥିବେ, ଏଇ ବ୍ରିଜ୍ଟି ଅତି ସୁନ୍ଦର। ଏଇ ବ୍ରିଜ୍ଟି ଇନାଗୁରେଟେଡ୍ ହେଇଥିଲା CM, ସେ ଟାଇମ୍ରେ ଥିଲା ଆମର ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଦ୍ୱାରା ଏଇଟା ଇନାଗୁରେଟେଡ୍ ହେଇଥିଲା 2021ରେ। ବହୁତ ହି ଲଙ୍ଗେଷ୍ଟ ବ୍ରିଜ୍ ଏଇଟା ଜଣାଯାଏ। ଯେଉଁ ଆପଣ ଦେଖନ୍ତୁ, ଏହି ବ୍ରିଜ୍ କେତେ ସୁନ୍ଦର ମାନେ ଛିଡ଼ା ହେଲେ। ଆଣ୍ଡ ଆ ପଛର ଟି ବ୍ରିଜ୍ କାହିଁ ବି କୁହାଯାଏ, ମୁଁ ଏଇଟା ଆପଣଙ୍କୁ କହିବି। ଏହି ବ୍ରିଜ୍ ଯୋଡ଼ିଛି ବାଙ୍କି, ବଡ଼ମ୍ବା ଆଉ ନରସିଂହପୁର ଅଞ୍ଚଳକୁ। ଆଣ୍ଡ ଆପଣ ଯଦି ଏରିଆଲ ଭ୍ୟୁରେ ଦେଖିବେ, it is also connected to the Singhanath temple directly. So କ'ଣ ହୁଏ କି ତ ଯେତେବେଳେ ଏରିଆଲ ଭ୍ୟୁରେ ଆପଣ ଦେଖିବେ ନା, ଏଇଟା ଗୋଟେ ଟି ସେପ୍ର ଦେଖାଯାଏ। So that's why it is called T bridge. ଯେତେବେଳେ ଆପଣ ମୁଭ୍ କରିବେ ସେ ବ୍ରିଜ୍ ଦେଇକି ସିଂହନାଥ ଟେମ୍ପଲ୍ସ, ତ ଆପଣ ଯେତେବେଳେ ଚାଲି ଚାଲି ଯାଉଥିବେ, ଆପଣଙ୍କୁ ନ୍ୟାଚୁରାଲ୍ ସିନ୍ସ ଦେଖିବାକୁ ମିଳିବ। ଜଷ୍ଟ ଲାଇକ୍ ଆପଣ ଦେଖିପାରୁଥିବେ ପାହାଡ଼ ଅଛି ଆଣ୍ଡ ତଳେ ମହାନଦୀ ଯାଇଛି, ଆଣ୍ଡ ସନସେଟ୍ର ଯେଉଁ ରେ ଆପଣଙ୍କୁ ମାନେ ହୁଏତ କ୍ୟାମେରାରେ ଏତେ କ୍ୟାପଚର୍ ହୁଏନି ନ୍ୟାଚୁରାଲ୍ ଜିନିଷ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆପଣ ଦେଖିବେ ଆଖିରେ, ନେକେଡ଼ ଆଇରେ ଆପଣ ଯେତେବେଳେ ଦେଖିବେ, ବହୁତ ହି ସୁନ୍ଦର ଲାଗିବ। ହଁ, ଗୋଟେ ଜିନିଷ, ସିଂହନାଥ ଟେମ୍ପଲକୁ ତା ଭିତରୁ ଫୋର୍ ହ୍ୱିଲର୍ ଆଲାଉ ନାହିଁ, କାରଣ ରୋଡ଼ଟା ବହୁତ ନେରୋ ଅଛି। ତ ସୋ that's Y ଆପଣ ଗାଡ଼ି ନେଇକି ଯାଇପାରିବେନି। ଆଣ୍ଡ ଫାଇନାଲି ଦେଖିପାରୁଥିବେ ବୋର୍ଡ଼ର, ସିଂହନାଥ ଟେମ୍ପଲ୍ ପାଖରେ ଆମେ ପହଞ୍ଚି ଯାଇଥିଲୁ। ଆଣ୍ଡ ପହଞ୍ଚି ସାରିଲା ପରେ ସେଠି ଆମେ ମନ୍ଦିରର ପରିସର ବା ବେଢ଼ା ଆମେ ଭିଜିଟ୍ କରିଥିଲୁ, ଯେଉଁଟାକି ବହୁତ ହି ବହୁତ ଭଲ ଏକ୍ସପିରିଏନ୍ସ ଦେଉଥିଲା। ଜଷ୍ଟ ଲାଇକ୍ ଦେବାଳୟରେ ଯେମିତି ଆପଣ ଫିଲ୍ କରନ୍ତି, ମନ ବହୁତ ଶାନ୍ତ ମିଳିବ। ଆଣ୍ଡ ସେଠି ସିଂହନାଥ, ସ୍ୱୟଂ ସିଂହନାଥ ଅଛନ୍ତି। ଆଣ୍ଡ ସିଂହନାଥର କ'ଣ କ'ଣ, କାହିଁକି ସିଂହନାଥ କୁହାଯାଏ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ, ସୋ that ଆପଣ ଜାଣିପାରିବେ। ଏଇଟା ହେଉଛି ମେନ୍ ଏଣ୍ଟ୍ରି ପଏଣ୍ଟ, ଯେଉଁଠି ଆପଣ ସ୍ୱୟଂ ତାଙ୍କ ସିଂହନାଥ ଟେମ୍ପଲ୍ ଆପଣ ଯିବା ପାଇଁ ହେଲେ ଏଇ ବାଟ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ବା ଏଇ ରୋଡ଼ ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଭିତରେ ଆପଣ ଦେଖିପାରୁଥିବେ ବହୁତ ହି ଅନ୍ଧାର, ଗୋଟେ ଲାଇଟ୍ଟେ ଲାଗିଛି। ଆପଣମାନେ ଦେଖିପାରୁଥିବେ ସ୍ୱୟଂ ସିଂହନାଥ ଯେଉଁଠି ବିରାଜମାନ କରୁଛନ୍ତି। ଭଲସେ ଗୋଟେ ଥରେ ଆପଣ ଦେଖିନିଅନ୍ତୁ ସିଂହନାଥ। ଏବଂ ଭାଇନାଙ୍କୁ ଆମେ ପଚାରି ବୁଝୁଥିଲୁ ଯେ ଭାଇନା, ଆପଣଙ୍କ ବହୁତ ଅତ୍ୟନ୍ତ ସୁନ୍ଦର ଭାବରେ କହିଦେଇଥିଲେ, ଯାହାକି ଆପଣ ଶୁଣିଲେ ବହୁତ ଭଲ ଲାଗିବ।
ଠାକୁର ଚାଲିଛି ଆପଣ।
ଏବେ ଚାଲନ୍ତୁ ଶୁଣିବା।
ପ୍ରଭୁ ଏଠି ସ୍ୱୟଂ ପାତାଳ ଫୁଟା ଲିଙ୍ଗ, ସ୍ୱୟଂ ଭୂ ପ୍ରଭୁ ସିଂହନାଥ। ଆମେ ଯାହା ଜାଣିଛୁ, ପିଲାଟି ଦିନରୁ ଆମେ ଯାହା ଶୁଣି ଆସିଛୁ ଯେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଗମନ କରିଥିଲେ, ଲକ୍ଷ୍ମଣଙ୍କୁ ବାଲିପିଣ୍ଡ ସ୍ଥାପନା କରୁ କରୁ ପ୍ରଭୁ ନିଜେ ଆବିର୍ଭାବ ହୋଇଥିଲେ ଏବଂ ଲକ୍ଷ୍ମଣଙ୍କୁ ଦେଖା ଦେଇଥିଲେ ପ୍ରଭୁ। ତେଣୁ ସେଇ ଦିନଠୁ ୟାଙ୍କୁ ପ୍ରଭୁଙ୍କୁ ଏଠି ସେ ରାମ ଲକ୍ଷ୍ମଣ ସୀତା ଏଠି ସ୍ଥାପନା କଲେ। ସ୍ଥାପନା କରିକି, ପ୍ରତିଷ୍ଠା କରିକି, ପୂଜା କରିକି ଗଲେ। ଏଠୁ ସେମ୍ ଡିଷ୍ଟାନ୍ସରେ ଆମର ଅଛନ୍ତି ରାମନାଥ, ଯିଏକି ନଦୀ ସେକରେ ବ୍ରିଜ୍ କ୍ରସ୍ କଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାହାଡ଼ ଉପରେ ରାମନାଥ ଅଛନ୍ତି ଏକରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାହାଡ଼ ତଳେ ବୈଦ୍ୟନାଥ ଅଛନ୍ତି। ଇଏ ତ୍ରିକୁଟ ଶୈବ ପୀଠ ଏବଂ ସମବାହୁ ତ୍ରିଭୁଜ। ଏଠି ପ୍ରଭୁ ଯେତେବେଳେ ସେତେବେଳେ ପୂଜା କରିକି ଗଲେ, ଏଠି ତାଙ୍କ ନାଁ ସେ ସିଂହନାଥ ଦେଇକି ଗଲେ। କିନ୍ତୁ କେବେ ଆଉ ଇଏ ପ୍ରଭୁ ଆବିର୍ଭାବ ହେଲେ ଆଉ ମନ୍ଦିର କେବେ ତୋଳା ହେଇଛି, କ'ଣ ହେଇଛି, ତା ଭିତରେ ଆମେ କିଛି
ତଥ୍ୟ ନାହିଁ।
ତଥ୍ୟ ଆମେ ଜାଣିନୁ, କିନ୍ତୁ ଆମେ କିଛି କହିପାରିବୁନି। କିନ୍ତୁ ଆମେ ଯାହା ଜାଣୁଛୁ, ଇଏ ଅଷ୍ଟମ ଶତାବ୍ଦୀ ମନ୍ଦିର। କିନ୍ତୁ ମନ୍ଦିର ଅଷ୍ଟମ ଶତାବ୍ଦୀର ଯଦି ହେଲା, ପ୍ରଭୁ କେବେ ଆବିର୍ଭାବ ହେଇଥିଲେ ସେ ବିଷୟରେ କିଛି ଆମେ କଳ୍ପନା କରିପାରିବୁନି ନା କହିପାରିବୁନି। ବାକି ଠାକୁରଙ୍କର ନୀତିକାନ୍ତି ହେଲା ତିନି ଧୂପ ପାଞ୍ଚ ଅବକାଶ। ଠାକୁରଙ୍କର ତିନି ଧୂପରେ, ସକାଳ ଧୂପରେ ଖେଚଡ଼ି ଅନ୍ନ, ଖେଚଡ଼ି ଡାଲମା, ଦ୍ୱିପହର ଧୂପରେ ଖେଚଡ଼ି ଅନ୍ନ, ଡାଲମା, କ୍ଷୀରି, ଏଣ୍ଡୁରି, କାକେରା, ଆଉ ରାତି ଧୂପରେ ଦଧି ଅନ୍ନ ଆଉ ଡାଲମା। ତିନି ଧୂପ ପାଞ୍ଚ ଅବକାଶ। ଏଠି ତିନିଟା ମେଳା ଆମର ରହେ। ଜାଗର ମହୋତ୍ସବ, ଜାଗର ମହୋତ୍ସବ ରହିବ, ମକର ମହୋତ୍ସବ 3 ଦିନ ମେଳା ରହୁଛି, ଆଉ କାର୍ତ୍ତିକ ପୂର୍ଣ୍ଣିମା ମେଳା ରହୁଛି, ବୈଶାଖ ମାସରେ ପଣା ସଂକ୍ରାନ୍ତି ମେଳା ରହୁଛି। ଏମିତି ସବୁ। କାହିଁକି ମାଆଙ୍କ ମନ୍ଦିର ଅଛି, ଦକ୍ଷିଣକାଳୀ ଅଛନ୍ତି ଏଠି। ସେ ଆମର 10ଟା ମୌଜାର ପ୍ରତ୍ୟକ୍ଷ ମାଆଙ୍କ ମନ୍ଦିର। ତେଣୁକରି ସେ ମାଆଙ୍କ ଧଣ୍ଡା ଖସିଲେ ସେମାନେ ଧାମରେ ଚାଲିବେ କାଳିସୀମାନେ। ତେଣୁକରି ଏଠି ପ୍ରଭୁଙ୍କର ସେ ଆବିର୍ଭାବ ଅଛି, ସେମିତି ସେଇ ପ୍ରକାର ଚାଲିଛି ଆଉ।
ଆଜ୍ଞା, ହଉ, ଭଲ। ତ ଭାଇନା ଯେଉଁପରି ଭାବେ ବିସ୍ତୃତ ଭାବରେ କହିଥିଲେ, ଯାହାକି ଆପଣ ଶୁଣିଲେ ଗୁଜ୍ ବମ୍ପସ୍ ପଳେଇ ଆସେ। ସୋ ସିଂହନାଥଙ୍କର ସ୍ଥାପନ କରିଥିଲେ ରାମ, ଲକ୍ଷ୍ମଣ ଏବଂ ସୀତା। ସୋ ଚାଲନ୍ତୁ, ଏବେ ଆଗକୁ ଯିବା। ମା ଇଏ ହେଉଛନ୍ତି ମା ମଙ୍ଗଳା, ଯେଉଁଠିକି ତାଙ୍କ ପାଶ
ଭକ୍ତଙ୍କ ସହ ପରିବାର ବନ୍ଧୁ ବର୍ଗାଦି ମନସ୍କାମନା ପୂର୍ଣ୍ଣ କରୁ ମା ମଙ୍ଗଳମୟୀ। ଚଲା ପଥ କୁସୁମିତ କରୁ, ଶରୀର କରୁ, ବିଜୟ ଲାଭ କରୁ। କୋଟି ଜନ୍ମାର୍ଜିତ ପାପ ତତ୍କ୍ଷଣାତ୍ ମା ମଙ୍ଗଳ, ମା ପାର୍ବତୀ ଦେବୀ, ମହାଦେବୀ ମୁକ୍ତା ଗୌରୀ ମଣି ମୁକୁଟମ ରତ୍ନ ପାଦ ଯୁକ୍ତ ଅକ୍ଷର ମା ସୁନ୍ଦର।
ଦର୍ଶନ ପରେ ମନ୍ଦିରର ଆମେ ବେଢ଼ା କରିଥିଲୁ। ଦେନ୍ ବେଢ଼ା କରିଲା ଭିତରେ ଆପଣ ଦେଖନ୍ତୁ, କାର୍ଯ୍ୟକ୍ରମ ସରିଲା ପରେ ଆମେ ପଳେଇ ଆସିଥିଲୁ ମହାନଦୀର ଡାଉନ୍ ଆଡ଼କୁ, I mean bridge ତଳକୁ। ଆପଣ ଦେଖିପାରିବେ ଯେ ଦେଖିବା ପାଇଁ ଆସିଲୁ ଯେ how it looks better and ତ ଆପଣଙ୍କୁ ଫର୍ ଭିଜୁଆଲ୍ ଏନହାନ୍ସ ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, I mean ଆପଣଙ୍କୁ ଦେଖିବା ପାଇଁ ମୁଁ ଆସିଯାଇଥିଲି। ସୋ ଦେଖନ୍ତୁ, ଗୋଟେ ଥର ରାଉଣ୍ଡ ମୁଁ କରୁଛି, କେତେ ସୁନ୍ଦର ଦେଖାଯାଉଛି ଏ ଜାଗା। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, then definitely like, share and subscribe କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହିପରିକା କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ଆଗକୁ ନେଇ ଆସିବି। So keep support me. ତ ଫାଇନାଲି ଭିଜିଟ୍ ତ ହେଇଯାଇଥିଲା। ଦେନ୍ ଆମେ ବାହାରି ଯାଇଥିଲୁ ଘରକୁ। ଆମେ ଘରକୁ ଯିବା ବାଟରେ ସେମିତି ଏଠି ଗଲାବେଳକୁ ବି କିଛିଟା ଆପଣଙ୍କ ପାଇଁ ସୁଟ୍ କରିଦେଲି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା କେମିତି ଟି ସେପ୍ର ଅଛି। ଏରିଆଲ୍ ଭ୍ୟୁ ବି ମୁଁ I mean ଟିକେ ହାଇଟ୍ ନେଇଛି। ଦେଖନ୍ତୁ, ବ୍ରିଜ୍ଠୁ ଯଦି ଓଭରଲୁକ୍ କରିବେ, ଦେନ୍ ଏଇଟା ଟି ସେପ୍ରେ ହିଁ ଦେଖାଯାଉଛି। So if you like this video, please do like, share and subscribe and comment କରିବାକୁ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଏହିପରିକା ଭିଡ଼ିଓ ମୁଁ ନେଇ ଆସିବି।
ଦେଶୀ ଜିନିଷ ଛୋଟ ଆସିବ ଅଟୋମେଟିକ୍।